ଜଟଣୀର ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ 2 ଦିନ ଧରି ସ୍ଥାନୀୟ ଉତ୍ତରାଣୀ ଫୁଟବଲ ପଡ଼ିଆରେ ଅନୁଷ୍ଠିତ ସମ୍ଭାବନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟୁନିସିପାଲିଟି ଏକାଦଶ, ଜଟଣୀ ମିଡିଆ ଆଇକନ୍ ଏକାଦଶ, ଭେଟେରାନ୍ ଷ୍ଟଡ୍ କ୍ରିକେଟ୍ ଆସୋସିଏସନ୍, ଜଟଣୀ bar ଆସୋସିଏସନ୍ ଏକାଦଶ ଏବଂ ଆୟୋଜକ ସମ୍ଭାବନା ପରିବାର ଅଂଶଗ୍ରହଣ କରିଥିଲେ। ସେମିଫାଇନାଲରେ ଜଟଣୀ ମ୍ୟୁନିସିପାଲିଟି ଏକାଦଶ ଏବଂ ସମ୍ଭାବନା ପରିବାର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ସମ୍ଭାବନା ପରିବାର ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ 10 ଓଭରରେ ପୌର ଏକାଦଶ 82 ରନ୍ କରିବାରେ ସମର୍ଥ ହୋଇଥିଲା। ଜବାବରେ ସମ୍ଭାବନା ଦଳ 69 ରନ୍ କରି ପରାସ୍ତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଜଟଣୀ ପୌର ଏକାଦଶ ଏବଂ ଭେଟେରାନ୍ ଷ୍ଟଡ୍ କ୍ରିକେଟ୍ ଆସୋସିଏସନ୍ ପରସ୍ପରକୁ ପଡ଼ିଆରେ ଭେଟିଥିଲେ। ଭେଟେରାନ୍ ଷ୍ଟଡ୍ ଏକାଦଶ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 141 ରନ୍ କରିବାକୁ ସମର୍ଥ ହୋଇଥିବା ବେଳେ ପ୍ରତିପକ୍ଷ ପୌର ପରିଷଦ ଏକାଦଶ ଜବାବରେ 102 ରନ୍ କରି ରନର୍ସ ଅପ୍ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଜଟଣୀ ନାଗରିକ କମିଟିର ସଭାପତି ତଥା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ବିଶିଷ୍ଟ ସମାଜସେବୀ ଜଗଦୀଶ ପ୍ରସାଦ ଅଗ୍ରୱାଲ, ବିଧାୟକଙ୍କ ପ୍ରତିନିଧି ନୌସର ଅଲ୍ଲୀ, ବିଧାୟକଙ୍କ ସଚିବ କଳିଙ୍ଗ ସାହୁ ପ୍ରମୁଖ ଯୋଗଦେଇ ମ୍ୟାନ୍ ଅଫ୍ the match ଭାବେ ପୌର ଏକାଦଶର ସନ୍ତୋଷ ସାମନ୍ତରାୟ, ମ୍ୟାନ୍ ଅଫ୍ the series Tapan ପ୍ରଧାନଙ୍କୁ ଏବଂ ଶୃଙ୍ଖଳିତ ଭାବେ ବୃହତ୍ ରନ୍ ସଂଗ୍ରହ କରିଥିବା ଜଟଣୀ ମିଡିଆ ଆଇକନ୍ ଏକାଦଶକୁ ଟ୍ରଫି ପ୍ରଦାନ କରିଥିଲେ। ପରେ ରନର୍ସ ଅପ୍ ଦଳ ପୌର ଏକାଦଶ ଓ ୱିନର ଦଳ ଷ୍ଟଡ୍ସ ଏକାଦଶକୁ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ମ୍ୟାଚ୍କୁ ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ହୋତା, ସମ୍ପାଦକ ଦେବପ୍ରସାଦ ଦାସ, ସଂଗଠନ ସମ୍ପାଦକ ଦିଲୀପ ସିଂ, ଅତିରିକ୍ତ ସଂଗଠନ ସମ୍ପାଦକ ଶରତ କୁମାର ରେଡ୍ଡି, ଆଇନ ପରାମର୍ଶଦାତା ଅକ୍ଷୟ କୁମାର ଦାସ, ଉପସଭାପତି ଅମିନ ରାଉତ, ଉପସଭାପତି ସଞ୍ଜୟ ବରିଶାଲଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ।
ଭେରାଇଟି ଟିମ୍ସ ଖେଳୁଥିଲେ। ଆମ ଭେଟରାନ୍ସ ମାନେ ତାଙ୍କ ୟଙ୍ଗଷ୍ଟର ଟାଇମ୍ରେ ବହୁତ ଭଲ ଖେଳୁଥିଲେ ବୋଲି ମୁଁ ଭାବୁଛି, କାହିଁକିନା ତାଙ୍କ ଏ ବୟସରେ ଏ ଯେଉଁ ଭେଟରାନ୍ସ ହେଇକି ଏମାନେ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇଛନ୍ତି, ତାଙ୍କଠୁ ଆମମାନେ ଯେଉଁ ୟଙ୍ଗ ଜେନେରେସନ୍ ଆମେ ତାଙ୍କଠୁ ଶିଖିବା ଦରକାର। ଜାଣିଲୁ ଯେ କେତେ ଟ୍ୟାଲେଣ୍ଟ ଏ ମାଟିରେ ଥିଲା, ଅଛି। ଆଗକୁ ବି ଏମାନେ, ମୁଁ ଭାବୁଛି, ତାଙ୍କ ଟ୍ୟାଲେଣ୍ଟ ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର୍ କରିବେ। ଯେଉଁ ଡେଭଲପମେଣ୍ଟ ଟିକେ ଟିକେ ଆସିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆମ ତରଫରୁ ବି ଏଫର୍ଟ ରହିବା ଦରକାର। ମ୍ୟୁନିସିପାଲିଟିର ଟିମ୍ ବି ଏଠି ଖେଳୁଥିଲା, ସେମାନେ ବି ରିଏଲାଇଜ୍ କଲେ ଯେ ନାଇଁ, ଆମକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ, ଫିଲ୍ଡସକୁ ମେଣ୍ଟେନ୍ କରିବାକୁ ପଡ଼ିବ, ମାନେ କ୍ରିକେଟ୍ ଫିଲ୍ଡସ୍ ଡିଫରେଣ୍ଟ, ମାନେ ଫୁଟବଲ୍ ଫିଲ୍ଡ, ଯେଉଁ ବି ଫିଲ୍ଡ ହଉ, ତାକୁ ଟିକେ ଡେଭଲପ୍ କରିବାକୁ ପଡ଼ିବ, ଇନଭେଷ୍ଟ କରିବାକୁ ପଡ଼ିବ। ବଢ଼ିଆ ଟିମ୍ସ ମାନେ ସମସ୍ତେ ଏଇଠି ଯୋଗ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଏ ଯେଉଁ ଟିମ୍ ସ୍ପିରିଟ୍ ଜଟଣୀ ପାଇଁକି କ୍ରିଏଟ୍ ହେଇଛି, ସେଇଟା ସେମିତି ହିଁ ମାନେ ବରକରାର ରହୁ ଆଗକୁ। ଏଇଥିରେ ଖାଲି ସ୍ପୋର୍ଟସରେ ନୁହଁ, ଡେଭଲପମେଣ୍ଟ କାମରେ ବି ଏମିତି ଟିମ୍ ସ୍ପିରିଟ୍ରେ ଆମେ ଆଗକୁ କେମିତି କାମ କରିବୁ, ସେଇଟା ଗୋଟେ ଆମେ ଏଇଠୁ ଏଇ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟରୁ ଗେନ୍ କଲୁ ଆଉ ଏଇଥିରୁ ଶିଖିଲୁ। ଟିମ୍ ଆମେ ଆହୁରି ବଢ଼ିଆ ବାଗେ ଆମେ ଯୋଡ଼ି ହେଲୁ, ଚିହ୍ନିଲୁ, ଜାଣିଲୁ, ୱିକନେସ୍ ଜାଣିଲୁ, ବହୁତ ବଢ଼ିଆ ଲାଗିଲା।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।